ସାଙ୍ଗମାନେ, ମୋତେ ବହୁତ ଜଣ ମୋର ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ, ଯେଉଁ ଲକ୍ଷ୍ମୀ ମାଆଙ୍କ ମୂର୍ତ୍ତି ଆଣିଥିଲି ଆଉ ଆପଣମାନଙ୍କୁ ମୁଁ ପଚାରିଥିଲି, ମୋର ଯାହା ବି ମନର ଦ୍ୱନ୍ଦ୍ୱ ଥିଲା। ତ ପ୍ରଥମେ ମୁଁ ଆପଣମାନଙ୍କର ଯେଉଁ ମନରେ ଯେଉଁ ପ୍ରଶ୍ନଟା ଆସିଛି, ମୋ ପ୍ରତି ଯେଉଁ ଖରାପ ଚିନ୍ତାଧାରାଟା ଆସିଛି, ସେଇଟାକୁ ଆଗ ମୁଁ କ୍ଲିଅର୍ କରିଦେଉଛି। ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ଦିଦି, ଆପଣ ବାଁ ହାତରେ କ'ଣ ପାଇଁ ଠାକୁରଙ୍କୁ ଗାଧେଇ ଦେଉଛନ୍ତି, ବାଁ ହାତରେ କ'ଣ ପାଇଁ ବସ୍ତ୍ର ପିନ୍ଧେଇ ଦେଲେ, ବାମ ହାତରେ କ'ଣ ପାଇଁ ସବୁ କର୍ମ କରୁଛନ୍ତି? ତ ଆପଣମାନଙ୍କୁ କହି ରଖୁଛି ଯେ ମୋର ଫ୍ରଣ୍ଟ କ୍ୟାମେରା ମୁଁ ରଖିଥିଲି। ତ ଫ୍ରଣ୍ଟ କ୍ୟାମେରାରେ ଆପଣମାନେ ଯାହା ବି ସୁଟ୍ କରିବେ ନା, ତ ଆପଣଙ୍କୁ ସେଇଟା ମାନେ ଦେଖାଯିବ କି ଯେଉଁଟା ଆପଣ ରାଇଟ୍ ହ୍ୟାଣ୍ଡରେ କରୁଥିବେ, କିନ୍ତୁ ଆପଣଙ୍କୁ ଦେଖାଯିବ ଲେଫ୍ଟ ହ୍ୟାଣ୍ଡରେ କରୁଛନ୍ତି ବୋଲି। ତ ଠିକ୍ ସେଇ ସେମ୍ ଜିନିଷଟି ମୋ ସହିତ ଘଟିଥିଲା, କାହିଁକିନା ମୋର କ୍ୟାମେରା ଧରିବା ପାଇଁ କେହି ବି ନଥିଲେ ଆଉ ମୁଁ ଏଠି ଷ୍ଟାଣ୍ଡ ଥୋଇକିନା ସୁଟିଂ କରିଥିଲି, ଯେଉଁଥିରେ କି ଆପଣମାନଙ୍କୁ ଦେଖାଯାଉଥିଲା କି ମୁଁ ସବୁ କାମ ମୋର ବାମ ହାତରେ କରୁଛି ବୋଲି। ଏବେ ବି ଦେଖନ୍ତୁ, ମୁଁ ଫ୍ରଣ୍ଟ କ୍ୟାମେରାରେ ସୁଟ୍ କରୁଛି, ଆପଣମାନଙ୍କୁ ବି ଦେଖାଯିବ ଯେ ମୁଁ ସବୁ ବାଁ ହାତରେ କରୁଛି ବୋଲି। ତ ମୋତେ ଲାଗୁଛି ମୁଁ ଆପଣମାନଙ୍କର ଗୋଟେ ଡାଉଟ୍ କ୍ଲିଅର୍ କରିଦେଲି ବୋଲି। ତାପରେ ବହୁତ ଜଣ ମୋତେ ଯାହା ହଉ ସପୋର୍ଟ କରିଥିଲେ ଯେ ମା ଲକ୍ଷ୍ମୀଙ୍କୁ ଆମେ ଏକା ଆଣିକି ପୂଜା କରିପାରିବା। ତ ସେଥିଲାଗି ଆପଣମାନଙ୍କୁ ଦିଲସେ ଧନ୍ୟବାଦ, କାହିଁକିନା ଆପଣମାନଙ୍କ କମେଣ୍ଟ ପଢ଼ିଲା ପରେ ମୋତେ ଟିକେ ବହୁତ ମାନେ ନିଜକୁ ଶାନ୍ତି ଆଉ ଆଶ୍ୱସ୍ତି ଲାଗିଥିଲା। କିନ୍ତୁ ତଥାପି ମୋ ମନ ବୁଝିନଥିଲା। ତା ପରଦିନ 2 ଦିନ ପରେ ମୁଁ ଯାଇ ବଜାରରୁ ନାରାୟଣଙ୍କ ମୂର୍ତ୍ତି ନେଇ ଆସିଥିଲି, କାହିଁକିନା ମୋ ମନ ମାନୁନଥିଲା। ତାପରେ ଠାକୁର ମାନେ ଦେଖନ୍ତୁ ସାଙ୍ଗମାନେ, ଯୋଗ କେମିତିଆ। ମାନେ ଆକ୍ଚୁଆଲି ମୁଁ ଯେତେବେଳେ ମା ଲକ୍ଷ୍ମୀଙ୍କ ପାଇଁ ବସ୍ତ୍ର କିଣିଥିଲି, ମୁଁ ଆକ୍ଚୁଆଲି ମା ଲକ୍ଷ୍ମୀଙ୍କ ପାଇଁ ଯେଉଁ ବସ୍ତ୍ର ଖୋଜୁଥିଲି ସେଇଟା ପାଇନଥିଲି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ମୋତେ ଘାଗରା ଚୋଲି ମିଳିଲା, ତ ମୁଁ ନେଇ ଆସିଥିଲି। ତା ସାଙ୍ଗରେ ମୋତେ ଏଇ ଯେଉଁ ବାବାଙ୍କ ବସ୍ତ୍ର ମିଳିଥିଲା। ମୁଁ ଜାଣିନଥିଲି ଯେ ଆଗକୁ ମୋ ଘରକୁ ନାରାୟଣ ପ୍ରଭୁ ବି ଆସୁଛନ୍ତି ଆଉ ସିଏ ଏଇ ବାବାଙ୍କ ବସ୍ତ୍ର ପିନ୍ଧିବେ ବୋଲି। ତ ଏଇ ନାରାୟଣଙ୍କ ମୂର୍ତ୍ତିଟି ମୋତେ ମିଳିଥିଲା। ଆଉ ଯାହା ବି ଥିଲା ସବୁ ଛୋଟ ମୂର୍ତ୍ତି, ମାନେ ନାରାୟଣ ବସିଥିବା ମୂର୍ତ୍ତି। ଆଉ ମୋତେ ଠିକ୍ ଲାଗିଲାନି, ମା ଏତେ ଡେଙ୍ଗା ଥିବେ ଆଉ ବାବା ଏତେ ଛୋଟ ଥିବେ, ତ ଭଲ ଲାଗିଲାନି। ତ ସେଥିଲାଗି ଡେଙ୍ଗା ମୂର୍ତ୍ତି ନେଇକି ଆସିଲି। ଯେହେତୁ ସେ ଠିଆ ହେଇଛନ୍ତି, ଟିକେ ବଡ଼ ଦେଖାହେଉଛନ୍ତି, କିନ୍ତୁ ଆଙ୍ଗୁଠିରେ ମାପିଲେ ସେ ଠିକ୍ଠାକ୍ ଅଛନ୍ତି। ତାପରେ ମନ୍ଦିର, ମାନେ ମନ୍ଦିରଟା ମୋର, ଯେହେତୁ ମୋର ତିନି ଠାକୁର ମୋ ଘରର ମନ୍ଦିରରେ ନଥିଲେ, ସତ କଥା ମୋ ମନ୍ଦିରଟା ବହୁତ ଖାଲି ଖାଲି ଲାଗୁଥିଲା। ମନରେ କିନ୍ତୁ ଆଶା ଥିଲା, ଯେବେ ଜଗା ତା ପାଖକୁ ଡୋରି ଲାଗେଇକି ମୋତେ ପୁରୀ ନେବ, ପୁରୀ ଗଲେ ନିଶ୍ଚିନ୍ତ ମୁଁ ମୋର ତିନି ଠାକୁରଙ୍କୁ ଘରକୁ ନେଇ ଆସିବି। କିନ୍ତୁ ଜଗା ତ ଏପର୍ଯ୍ୟନ୍ତ ବି ଡୋରି ଲଗାଉନି। ଜାଣିନି ଜଗାର କ'ଣ ପାଇଁ ମୋ ଉପରେ ଏତେ ଅଭିମାନ। ସବୁ ଖର୍ଚ୍ଚ ହେଉଛି। ସତ କଥା ସାଙ୍ଗମାନେ, ଜଗାର ଡୋରି ନଥିଲେ ନା ପୁରୀ ଯାଇ ହୁଏ ନା। ଏଇଟା ପୁରା ମୁଁ ପ୍ରମାଣିତ। କାହିଁକିନା ଦେଖୁନାହାନ୍ତି, ବୋଧେ ମୁଁ ଯାଇଥିଲି 2017 କି 18 ଲାଷ୍ଟ ବୋଧେ ଯାଇଛି। ତାପରଠୁ ଏପର୍ଯ୍ୟନ୍ତ ସବୁ ମନ୍ଦିର ଯାଇ ବୁଲି ଆସିଲୁଣି ଆମେ। ଯାଜପୁର ବିରଜା ମନ୍ଦିର ଯାଇଛୁ, ଶାରଳା ଯାଉଛୁ, ଧାନକୁଦ ଯାଉଛୁ, ବହୁତ ସାରା। ଏମିତିକି ଆମେ ବାଙ୍କି ଚର୍ଚ୍ଚିକା ଯାଇଥିଲୁ, ଲଡ଼ୁ ବାବା ଯାଇଥିଲୁ, ନୀଳମାଧବ ଯାଇଥିଲୁ, କିନ୍ତୁ ପୁରୀ ଯାଇପାରୁନୁ। ଦେଖାଯାଉ ଜଗାର କେତେବେଳେ ଡୋରି ଲାଗିବ ଆଉ ଜଗା ଆମକୁ ଟାଣିକି ନେବ। ଜଗା ଯେତେବେଳେ ଟାଣିକି ନେବ ନା, ଆମେ ବସିବା ଜାଗାରୁ ଉଠିକି ପଳେଇବୁ। ତ ସାଙ୍ଗମାନେ, ଏଇଠି ମୁଁ ତିନି ଠାକୁରଙ୍କୁ କିନ୍ତୁ ସେଇ ଦୋକାନରେ ଦେଖିଲା ପରେ ମୋ ମନ କାହିଁକି ଟାଣି ହେଇଥିଲା ତିନି ଠାକୁରଙ୍କୁ ଘରକୁ ନେଇକି ଆସିବା ପାଇଁକା। କିନ୍ତୁ ମନରେ ଥିଲା ପୁରୀରୁ କିଣିବା ପାଇଁ। ତ ପୁଣି ମୁଣ୍ଡରେ ପଶିଲା, ଠିକ୍ ଅଛି, ମାନେ ନାହିଁ ଯେ ପୁରୀରୁ ଆଣିକି ଖାଲି ଆମେ ଜଗନ୍ନାଥଙ୍କୁ ପୂଜା କରିବା। ତାପରେ ଯେହେତୁ ପିତ୍ତଳର ଥିଲା, ତ ମୋ ମନ ଟାଣିଲା, କାହିଁକିନା ପିତ୍ତଳ ମୂର୍ତ୍ତିଟା ସାରା ମାନେ ବହୁତ ଦିନ ଯାଇ, ମାଟି ମୂର୍ତ୍ତି ବି ରହିବେ, କିନ୍ତୁ ପିତ୍ତଳ ମୂର୍ତ୍ତି ବହୁତ ଦିନ ଯାଏ ଲାଷ୍ଟିଂ, ଯେଉଁଟାକି ମୋ ଅମଳ ଯାଇ, ମୋ ପୁଅମାନଙ୍କ ଅମଳ ଯାଇ, ତାଙ୍କ ପିଲାମାନଙ୍କ ଅମଳ ହୁଏତ ପଳେଇବ। ତ ଏଇଟା ପିତ୍ତଳ ମୂର୍ତ୍ତି ଥିଲା, ତା ଉପରେ ଏଇଟା ସବୁ ଇଏ କରାହେଇଥିଲା, କ'ଣ ସେ କୋଟିଂ କରାହେଇଥିଲା। ବହୁତ ସୁନ୍ଦର ମୂର୍ତ୍ତି ଥିଲା, ବହୁତ ଖୁସି ଲାଗିଲା। ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ସେଟ୍ ତା ସହିତ ମୋତେ ଗୋଟେ ଦେଇଥିଲା। ଏଇଠି ଦେଖିପାରୁଥିବେ ଥୁଆ ହେଇଛି। ଏଇଟାକୁ କ'ଣ ସେ କହିଲା ମୁଁ ଭୁଲି ଯାଇଛି। ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରି ଜଣେଇବେ। ତ ମୁଁ ଆଙ୍କୁ ତାର ନାଁଟା ବି ପଚାରିଥିଲି, ସେ କହିଲେ କି ଏଇଟା ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସେଟ୍। ତ ଆପଣମାନଙ୍କୁ କେମିତି ଭଲ ଲାଗିଲେ ମୋର ତିନି ଠାକୁର, ନିହାତି କମେଣ୍ଟ କରି ମୋତେ ଜଣେଇବେ। ଆଉ ଏଇଠି ତିନି ଠାକୁରଙ୍କୁ ମୁଁ ହଳଦୀ ପାଣିରେ ଗାଧୁଆ ପାଧୁଆ କରିଦେଇକି ତାଙ୍କୁ ଏଇଠି ତାଙ୍କ ପାଇଁ ନୂତନ ବସ୍ତ୍ର ବି କିଣିକି ନେଇ ଆସିଥିଲି। କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ଯେଉଁ ଟାଇପ୍ର ବସ୍ତ୍ର ଆଣିବା କଥା, ସେଇ ଟାଇପ୍ର ମୁଁ ଆଣିନି, ଅଲଗା ଟାଇପ୍ର ଟିକେ ନେଇ ଆସିଛି। ଆଗକୁ ତାଙ୍କ ପାଇଁ ବସ୍ତ୍ର, ଭଲ ବସ୍ତ୍ର ଆଣିବି, ତାଙ୍କ ମୁଣ୍ଡର ମୁକୁଟ ସବୁ ଆଣିବି, ଯାହା ବି ମନରେ ଅଛି ତାହା ଆଣିବି। ଏପର୍ଯ୍ୟନ୍ତ ବି ମୁଁ ମୋ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ, ତାଙ୍କ ପାଇଁ କାନର ଖୋଜୁଛି, ମୋତେ ମିଳିନି କି ଆଣିନି। ତ ବହୁତ ଶୀଘ୍ର ନେଇ ଆସିବି ବୋଲି ମୋର ମନରେ ଅଛି। ତାପରେ ମୋର ଥାଳିଆ ଘରେ ଥିଲା, କିନ୍ତୁ ଯେହେତୁ ଠାକୁର ତ କିଛିଟା ଠାକୁରଙ୍କୁ ଅଲଗା ଅଲଗା ଖାଇବାକୁ ମାନେ ଭୋଗ ଯେଉଁ ଦିଆଯାଏ, ତ ସେଥିଲାଗି ମୁଁ କିଛିଟା ଛୋଟ ଥାଳିଆ, କିଛିଟା ଛୋଟ ଗ୍ଲାସ୍ ବି ନେଇ ଆସିଥିଲି। ଆଉ ମୋର ଦୁଇଟା ତମ୍ବାର ବୋତଲ ଥିଲା, ଯେଉଁଟାକି ଗୋଟେ ବୋତଲ ମୋ ପୁଅର ଆକ୍ସିଡେଣ୍ଟରେ ଚେପା ହେଇଯାଇଥିଲା, ଆଉ ଗୋଟେ କଣା ହେଇଯାଇଥିଲା। ତ ସେ ଦୁଇଟା ବୋତଲ ମୁଁ ରିଟର୍ଣ୍ଣ ଦେଇ ଦେଇଥିଲି। କିଣିଲା ବେଳେ ବିଶ୍ୱାସ କରିବେନି ସାଙ୍ଗ, ଦୁଇଟା ବୋତଲ ବୋଧେ 1500 ଟଙ୍କା ପଡ଼ିଥିଲା, କିନ୍ତୁ ରିଟର୍ଣ୍ଣ କଲାବେଳେ ମୋର 250ରେ ଗଲା। ତ ଭାବନ୍ତୁ, କିଣିଲା ବେଳେ ଆମେ କେତେ ଟଙ୍କା ଦେଇ କିଣୁଛେ, ଫେରାଇଲା ବେଳେ ଆମେ କେତେ କମ୍ରେ ପାଉଛେ। ତାପରେ ଆଉ ଗୋଟେ ଜିନିଷ ବି ମୁଁ ଘରକୁ ଆଣିଥିଲି ଠାକୁର।
ମାନେ ସେଇଟା ମୋତେ ଲାଗୁଛି ଘରେ ଘରେ ସମସ୍ତେ ରଖିବା ଦରକାର। ଯେଉଁମାନଙ୍କ ଘରେ ପିଲାମାନେ ପାଠ ପଢ଼ୁଛନ୍ତି, ନିହାତି ଦରକାର, କାହିଁକିନା ସିଏ ରହିଲେ, କାହିଁକିନା ଆମ ମୁଖରୁ ସବୁବେଳେ ମିଠା ବଚନ ହିଁ ବାହାରିବ। ତ ମା ସରସ୍ୱତୀଙ୍କର ମୂର୍ତ୍ତି ସେଠି ଥିଲା। ତ ମୋର ଇଚ୍ଛା ଥିଲା ନୀଳ ସରସ୍ୱତୀଙ୍କର ଫଟୋ ଆଣିକି ଘରେ ରଖିବା ପାଇଁକା, କିନ୍ତୁ ଯେହେତୁ ସେଠି ମୂର୍ତ୍ତି ଦେଖିଲି, ଆଉ ସତ କଥା, ଭଗବାନ ତ ଯାହା ଯେତିକି ଦେଇଛନ୍ତି ଆମେ ଖାଇ ପିନ୍ଧି ଲଗେଇକି ଭଲରେ ଅଛୁ, ଆଉ ଇଏ ଠାକୁରଙ୍କ ପାଖରେ କ'ଣ ପାଇଁ ହେବ? ତ ଦେଖନ୍ତୁ, ଏଇଠି ମା ନୀଳ ସରସ୍ୱତୀଙ୍କର ମୂର୍ତ୍ତି ବି ଗୋଟେ ନେଇ ଆସିଥିଲି। ହଁ, ମୋତେ ଆଉ ଗୋଟେ ଭଉଣୀ ବି କମେଣ୍ଟ କରିଥିଲେ, ଲୁଗା କାନିରେ କାହିଁକି ପୋଛୁଛ, କପଡ଼ାରେ ପୋଛ। ଏଇଥିପାଇଁ ଲୁଗା କାନିରେ ମୁଁ ପୋଛି ଦେଉଥିଲି, କାହିଁକିନା ମୁଁ ଏଇଟା ଗାଧେଇ ପାଧେଇ ଆସିକି ପିନ୍ଧିଥିଲି ଆଉ ଏଇଟା ମୋର ଶୁଦ୍ଧ ବସ୍ତ୍ର ଥିଲା। ଏପର୍ଯ୍ୟନ୍ତ ମୁଁ କିଛି ବି ଏଥିରେ ଅଶୌଚ କାମ କରିନଥିଲି, ଆଉ ଏଇଥିପାଇଁ କାନିରେ ପୋଛି ଦେଉଥିଲି। ଆମେ ଯେତେବେଳେ ଆମର ଯାହା ବି ହୁଏ, ଆମକୁ ମା ତା କାନିରେ ପୋଛି ଦିଏ। ତ ମା, ଆମେ ଯେହେତୁ ତାର ଝିଅ, ଝିଅ ହେଇକି କ'ଣ ମାଆକୁ ଲୁଗା କାନିରେ ପୋଛି ପାରିବାନି? ଠିକ୍ ଅଛି, ଯଦି ଆପଣମାନେ ଭାବୁଛନ୍ତି ମୁଁ ଭୁଲ କରିଛି, ତ ତାହେଲେ ଠିକ୍ ଅଛି, ଭୁଲ କରିଛି, କ୍ଷମା କରିଦେବେ। ତାପରେ ଏଇଠି ମୋର ସବୁ ଦେବାଦେବୀଙ୍କର ମାନେ ପୂଜାପୂଜି ସରିଯାଇଥିଲା। ମା ସରସ୍ୱତୀଙ୍କୁ ବି ହଳଦୀ ପାଣିରେ ଗାଧେଇ ଦେଇଥିଲି। ତାପରେ ଏଠି ତାଙ୍କ ପାଇଁ ବସ୍ତ୍ର ନେଇ ଆସିଥିଲି, କିନ୍ତୁ ଏ ବସ୍ତ୍ର ଦେଖନ୍ତୁ, ଯୋଗ ଏମିତି ମା ସରସ୍ୱତୀଙ୍କ ପାଇଁ ବସ୍ତ୍ର ହେଲାନି, ଯେଉଁଥିରେ କି ଆଜି ମା ସରସ୍ୱତୀଙ୍କୁ ମୋତେ ସେମିତି ରଖି ପୂଜା କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ବଡ଼ ହେଇଯିବ, ତାପରେ ଯାଇ ମୁଁ ମା ସରସ୍ୱତୀଙ୍କ ପାଇଁ ବସ୍ତ୍ର ଆଣିବି। କିନ୍ତୁ ମୋ ମନ ଆଜି ଦୁଃଖ, ମା ସରସ୍ୱତୀ ସେମିତି ରହିକି ପୂଜା ପାଇଲେ। କ'ଣ କରିବା, ଯୋଗ ଯେଉଁଟା ନାହିଁ ସେଇଟା ହେଇପାରିବନି। ମନ ଟିକେ ଦୁଃଖ ବି ଲାଗିଲା, କିନ୍ତୁ ମୁଁ ସଙ୍ଗେ ସଙ୍ଗେ ଯାଇକି କିଣିକି ନେଇ ଆସି ତାପରେ ପିନ୍ଧେଇ ଦେଇଥିଲି। ତ ଏଇଠି ମୋର ତିନି ଠାକୁର, ଆଉ ଇଏ ହେଉଛନ୍ତି ମୋର ମା ଲକ୍ଷ୍ମୀ ନାରାୟଣ, ଆଉ ଏଇଠି ରହିଲେ ମା ସରସ୍ୱତୀ। କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ।